ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପାଳନ ଉତ୍ସବ ମୁଖର ଧାମନଗର ସହର। 34ରୁ ଉର୍ଦ୍ଧ୍ୱ ରଙ୍ଗବେରଙ୍ଗରେ ସୁସଜ୍ଜିତ ଓ ଆକର୍ଷଣୀୟ ଜୁଲୁସ ଓ କାଫଲା ଶୋଭାଯାତ୍ରା ସହର ପରିକ୍ରମା କୋରେସି ମହଲା ତରଫରୁ ଗଡ଼ାଣିଆ ଛକରେ ଆକର୍ଷଣୀୟ ଫୁଲତୋଡ଼ାରେ ସମସ୍ତଙ୍କର ମନ ଖୁସି କରିଦେଇଛି। ମଦିନା କମିଟି ତରଫରୁ ସାନବଜାର ଛକରେ ହୋଇଥିବା ଆକର୍ଷଣୀୟ ତୋରଣ ଓ ଆଲୋକୀକରଣ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବା ସହ ଆଲୋଚନା ପରିଲକ୍ଷିତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଧାମନଗର ଏନ୍ଏସି ଅଞ୍ଚଳର ବିଭିନ୍ନ ସାହି ବସ୍ତି ଯଥା ପଠାଣ ମହଲା, କୋରେସି ମହଲା, ନାୟକ ସାହି, ଶ୍ୟାମପୁର, ହାଜିନଗର, ହବିନଗର, ବାଉଁଶବାଡ଼ି, କାଜି ମହଲା, ବଜାର ସାହି, ମୁନିସପାଟଣା, ମୁଲଣା ସାହି, ବଣିଆ ସାହି, ଚାରା ହାଭେଲି, କଣ୍ଟାବଣିଆ, ଡିଆର୍ସି, ହବିବ କମିଟି, ଆଜାଦନଗର, କାଜି ସାହି, ବଜାର ସାହିଙ୍କ ସମେତ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ତରଫରୁ ମୋଟ 34 ଗୋଟି ରଙ୍ଗବେରଙ୍ଗ ଆଲୋକରେ ସୁସଜ୍ଜିତ ଜୁଲୁସ ଶୋଭାଯାତ୍ରା ବାହାରି ଖାନକା ଶରୀଫ ପରିସରରେ ପହଞ୍ଚିଥିଲେ। ସେଠାରୁ ରାତି 9ଟା 30ରେ ସମସ୍ତ ଜୁଲୁସ ପର୍ଯ୍ୟାୟକ୍ରମେ ଇଦଗାହ ମଇଦାନ ଅତିକ୍ରମ କରି ବଡ଼ ବଜାର, ସାନ ବଜାର ଛକ ପରିକ୍ରମା କରି ବଙ୍ଗାଳୀ ଛକ ବାଟେ ଜଗତି କଦମରସୋଲଠାରେ ପହଞ୍ଚିଥିଲେ। ସେଠାରେ ଜଗତି କଦମରସୋଲ କମିଟିର ସାଧାରଣ ସମ୍ପାଦକ ଶେଖ ସାଫିଉଦ୍ଦିନଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଜୁଲୁସ ଓ କାଫଲାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ପଡ଼ୋଶୀ ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ସୁସଜ୍ଜିତ ଜୁଲୁସ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ କମିଟି, ସଂଗଠନ ଓ ଅନୁଷ୍ଠାନ ତରଫରୁ 11ଟି ସ୍ଥାନରେ ପେଣ୍ଡାଲ ମାଧ୍ୟମରେ ଜୁଲୁସ ଓ କାଫଲା କମିଟିକୁ ଶୁଭେଚ୍ଛା ଜଣାଇବା ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଖାନକା ଉର୍ସ କମିଟିର ଉପସଭାପତି ସୈୟଦ ମୁସ୍ତଫା ରଜା, ସାଧାରଣ ସମ୍ପାଦକ ଆଲହାଜ ଏମଡି ଇସ୍ରାଇଲ ହବିବ, ସମାଜସେବୀ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର ଧାମନଗରରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପି ମନୋଜ କୁମାର ରାଉତ ଥାନାରେ ଉପସ୍ଥିତ କରିଥିବା ବେଳେ ଅତିରିକ୍ତ ଏସ୍ପି ଯଦୁନାଥ ଜେନା, ଡିଏସ୍ପି ଦୁଇ ଜଣ, ଧାମନଗର ତହସିଲଦାର ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ, ଏସ୍ଡିପିଓ ତ୍ରିଲୋଚନ ସେଠୀ, ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଥାନା ଅଧିକାରୀ ଓ 20 ଜଣ ଇନ୍ସପେକ୍ଟର, ଚାରି ଜଣ ସହ 7 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ଛକ ବଜାରରେ ମୁତୟନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ଅବସରରେ ବିଜେଡି ନଗର ସଭାପତି, ବିଜେପି ଏବଂ କଂଗ୍ରେସ ନଗର ସଭାପତିଙ୍କ ତତ୍ତ୍ୱାବଧାନରେ ପୃଥକ ପୃଥକ ଭାବେ ବିଭିନ୍ନ ସ୍ଥାନରେ ପେଣ୍ଡାଲରେ ନେତା ଓ ନେତୃମଣ୍ଡଳୀ ଉପସ୍ଥିତ ରହି ଜୁଲୁସ ଓ କାଫଲା କମିଟିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
କଣ କହିବେ, ମହମ୍ମଦ ଜୟନ୍ତୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ବାହାରୁଛି, ପୋଲିସ ପ୍ରଶାସନ ତରଫରୁ କିଭଳି କଣ ପ୍ରସ୍ତୁତ ହେଉଛି?
ଧାମନଗରରେ ମହାପୁରୁଷ ମହମ୍ମଦଙ୍କ ଜନ୍ମତିଥି ଉପଲକ୍ଷେ ଏଇ ଯେଉଁ ପ୍ରସେସନ୍ ବାହାରିଛି, ଆମେ ୟା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। ଏଥିରେ ଆମେ ଜଣେ ଆଡ଼ିସନାଲ୍ ଏସ୍ପି, ତିନି ଜଣ ଡିଏସ୍ପି, ଇନ୍ସପେକ୍ଟର ପାଞ୍ଚ ଜଣ, ସବ୍ ଇନ୍ସପେକ୍ଟର ଏଏସ୍ଆଇ 20 ଜଣ, ତା ସହିତ ଆଠ ପ୍ଲାଟୁନ୍ ଫୋର୍ସ ଏଥିରେ ନିୟୋଜିତ କରୁଛୁ। ଏବଂ ଆମର ୟା ଆଗରୁ ଆମେ ହୋମୱାର୍କ କରିଥିଲୁ, ଗ୍ରାଉଣ୍ଡ ୱାର୍କ କରାହେଇଥିଲା, ପିସ୍ କମିଟି କରିଥିଲୁ। ବୋଥ୍ କମ୍ୟୁନିଟି ତାଙ୍କର ଆମକୁ ସହଯୋଗ କରୁଛନ୍ତି। ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ନିବେଦନ କରିବି, ଧାମନଗରର ଉଭୟ ସମ୍ପ୍ରଦାୟର ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ଏଥିରେ ଆମକୁ ସହଯୋଗ କରନ୍ତୁ। କମିଟି ତ ସହଯୋଗ କରୁଛି, ତେଣୁ ସମସ୍ତଙ୍କ ସହଯୋଗ ବଳରେ ଆମେ ଭାବୁଛୁ ଏଇଟା ଠିକ୍ ଭାବରେ ପାଳନ ହେବ।
ଆଜି ଆମର ଏଠି ବୈଠକ ଅଛି, ବସିଛନ୍ତି, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଧାମନଗରରେ ଏକତା ମଞ୍ଚ ଗଠନ ହେବା ଠାରୁ ଧାମନଗରରେ ଉଭୟ ସମ୍ପ୍ରଦାୟର ପୂଜା ପର୍ବାଣିରେ ଆମେ ଏକାଠି ହେଉଛେ ଏବଂ ସମସ୍ତ ସମୁଦାୟକୁ ଆମେ ବାର୍ତ୍ତା ଦେଉଛେ ଯେ ଧାମନଗରରେ ଏକତା ବଞ୍ଚିବା ସଙ୍ଗେ ସଙ୍ଗେ ଭାରତବର୍ଷକୁ ବଞ୍ଚାଇ ରଖିବା ପାଇଁ ଏକ ହେବା ପାଇଁ ଆହ୍ୱାନ ଦେଉଛେ। ଆଜି ମହମ୍ମଦଙ୍କର 1500 ଜନ୍ମ ଶତବାର୍ଷିକୀରେ এই ପୁଣ୍ୟତିଥିରେ ଆମେ ସମସ୍ତେ ଏକଠା ହେଇଛେ। ଏଠି ଦଳ, ମତ, ଜାତି, ସମ୍ପ୍ରଦାୟ ସବୁ ଭିନ୍ନ, ଆମେ ସବୁ ମାନବବାଦର କଥା କହି ଏଠି ଏକତା କରିବା ପାଇଁ ଚାହୁଁଛେ। ତେଣୁ ମୁଁ ଏକତା ମଞ୍ଚର ସାଧୁବାଦ ଦେଉଛି ଏକତା ମଞ୍ଚକୁ, ତତ୍ ସହିତ ଧାମନଗରବାସୀଙ୍କୁ ଆହ୍ୱାନ ଦେଉଛି ଯେ ଶାନ୍ତିର ପ୍ରତୀକ ମହମ୍ମଦଙ୍କ ଭଳି ସେମାନେ ଶାନ୍ତି ବଜାୟ ରଖନ୍ତୁ ଏବଂ ଭାରତବର୍ଷ ସୁନାର ଭାରତବର୍ଷ ହେଉ।
ମୋ ନାଁ ଶ୍ରୀଧର ବେହେରା। ଆଜି ମହମ୍ମଦଙ୍କର 1500ତମ ଜନ୍ମବାର୍ଷିକ ଉତ୍ସବ ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି।
ଏ ଧାମନଗର ଏକ ଭାଇଚାରା ସହର। ଏଠାରେ ଏକତା ମଞ୍ଚ ତରଫରୁ ହିନ୍ଦୁ ଏବଂ ମୁସଲମାନ ମାନେ ଏକ ସଂଗଠିତ ଭାବରେ ଏଠି ଆୟୋଜନ କରିଛନ୍ତି। ଏଠି ଆଜି ବହୁ ସଂଖ୍ୟାରେ ମୁସଲମାନ ଭାଇମାନେ ଏଠି ତାଙ୍କର ପର୍ବ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ହିନ୍ଦୁ ଭାଇମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଧାମନଗର ପାଇଁ ଆଜି ବଡ଼ ଗର୍ବ ଏବଂ ଖୁସିର ଦିବସ। ଆଜି ଏହି ଭାଇଚାରା ସାରା ଭାରତବର୍ଷରେ ପରିଲକ୍ଷିତ ହେଉ, ସାରା ଭାରତବର୍ଷ ଏକୁ ଉପଲବ୍ଧି କରୁ।